ନମସ୍କାର, ମୁଁ ବନ୍ଦିତା। ପ୍ରକୃତି ଯେବେ ପ୍ରଳୟ ଆଣେ ତେବେ କିଭଳି ହୁଏ ଦୃଶ୍ୟ? ପ୍ରକୃତି ଯେବେ ଭୟଙ୍କର ହୁଏ ତେବେ ସାରା ଦେଶ ପାଲଟିଯାଏ ଶ୍ମଶାନ। ନଦୀ ଯେବେ କୂଳ ଲଙ୍ଘେ ସେତେବେଳେ ପାକିସ୍ତାନ ପାଲଟେ ଜଳ ସମୁଦ୍ର। ହଁ ଆଜ୍ଞା, ଆମେ କହୁଛୁ ପାକିସ୍ତାନରେ ଆସିଥିବା ପ୍ରଳୟଙ୍କରୀ ବନ୍ୟା କଥା। ବର୍ତ୍ତମାନ ହିମାଳୟ ଏବଂ ଆକାଶରୁ ଏତେ ପାଣି ବହୁଛି ଯେ ଯେଉଁଥିରେ ଭାସିଗଲାଣି ଅଧା ପାକିସ୍ତାନ। 3.5 କୋଟିରୁ ଅଧିକ ଲୋକ ଏବେ ଜଳ ପ୍ରଳୟ ମଧ୍ୟରେ। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଭାସୁଛି ପାକିସ୍ତାନ। ପାଣି ଘେରରେ ପାକିସ୍ତାନ, ଅଧାରୁ ଅଧିକ ଦେଶ ଉବୁଟୁବୁ। ସାରା ଦେଶରେ ଜାରି ହୋଇଛି ଏମର୍ଜେନ୍ସି, ଆଉ ସେନାକୁ ଲଗାଯାଇଛି କାମରେ। ସର୍ବାଧିକ ପ୍ରଭାବିତ ସିନ୍ଧ ଏବଂ ବଲୁଚିସ୍ତାନ, ପଞ୍ଜାବ ଏବଂ ଖାଇବର ପଖତୁନୱା ପ୍ରଦେଶ ବି ଜଳାର୍ଣ୍ଣବ। ଖବର ମିଳିଛି ଦେଶର 100ରୁ ଅଧିକ ଜିଲ୍ଲା ଏବେ ପାଣି ଘେରରେ। ପ୍ରାଣ ହରାଇଲେଣି 1200, 3 କୋଟି ଲୋକଙ୍କ ଜୀବନ ବିପନ୍ନ।
ଦୃଶ୍ୟ ନମ୍ବର 1, ଦୃଶ୍ୟ ନମ୍ବର 2, ଦୃଶ୍ୟ ନମ୍ବର 3, ଦୃଶ୍ୟ ନମ୍ବର 4, ଦୃଶ୍ୟ ନମ୍ବର 5, ଦୃଶ୍ୟ ନମ୍ବର 6, ଦୃଶ୍ୟ ନମ୍ବର 7, ଦୃଶ୍ୟ ନମ୍ବର 8, ଦୃଶ୍ୟ ନମ୍ବର 9 ଆଉ ଦୃଶ୍ୟ ନମ୍ବର 10। ଭୟଙ୍କର ଦୃଶ୍ୟର ଗଣତି ଏତିକିରେ ସୀମିତ ନୁହେଁ। ଏମିତି ଦୃଶ୍ୟ ସଂଖ୍ୟା ଗଣିଲେ ରାତି ପାହିଯିବ, କିନ୍ତୁ ଗଣତି ସରିବନି। କାରଣ ଏ ଦୃଶ୍ୟ ଏବେ ପାକିସ୍ତାନରେ ପ୍ରତି ମୁହୂର୍ତ୍ତରେ ଘଟୁଛି। ଦେଶର ଅଧିକାଂଶ ସ୍ଥାନରେ ଦେଖାଯାଉଛି। ଏ ଦୃଶ୍ୟ ହିଁ ବୟାନ କରୁଛି ବର୍ତ୍ତମାନ ପାକିସ୍ତାନର ସ୍ଥିତି ଓ ଦୁର୍ଗତି। ପାକିସ୍ତାନ ବନ୍ୟାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ ପ୍ରାଣ ହରାଇଲେଣି 1300 ଲୋକ। ପାକିସ୍ତାନରେ ପ୍ରାଣ ହରାଇଲେଣି ପ୍ରାୟ 8 ଲକ୍ଷ ପଶୁ। ପାକିସ୍ତାନରେ ବହିଗଲାଣି ପ୍ରାୟ 10 ଲକ୍ଷ ଘରଦ୍ୱାର। ଲକ୍ଷ ଲକ୍ଷ ଲୋକଙ୍କୁ ଏବେ ଘାରିଛି ମହାମାରୀର ଭୟ। ପୁରା ପାକିସ୍ତାନରେ ଏବେ ହାହାକାର। ସାରା ପାକିସ୍ତାନ ଏବେ ସାମ୍ନା କରୁଛି ଭୀଷଣ ଦୁର୍ଗତିର। ସେଠାକାର ଲୋକମାନଙ୍କ ଜୀବନ ଏବେ ଦୁର୍ବିସହ। କୁହାଯାଉଛି 2010 ପରେ ଏପରି ଦୃଶ୍ୟ କେବେ ବି ଦେଖିବାକୁ ମିଳିନଥିଲା। କେତେକଙ୍କ କହିବା କଥା, ପାକିସ୍ତାନରେ ଏପରି ଜଳପ୍ରଳୟ ପ୍ରଥମ ଥର ଲାଗି ଘଟୁଛି। ସେଠାକାର ପ୍ରଶାସନ, ସେଠାକାର ସରକାର, ସେଠାକାର ପାଣିପାଗ ବିଭାଗ ସମସ୍ତେ କହୁଛନ୍ତି ଏସବୁ ହେଉଛି ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବେ ସାରା ପାକିସ୍ତାନରେ ଦେଖିବାକୁ ମିଳିଛି ଅଭୂତପୂର୍ବ ବର୍ଷା। ଗତ 30 ବର୍ଷର ହାରାହାରି ବୃଷ୍ଟିପାତ ତୁଳନାରେ 784% ବର୍ଷା ହେଉଛି। ଏହା ମଧ୍ୟରୁ ବଲୁଚିସ୍ତାନ ଓ ସିନ୍ଧ ପ୍ରଦେଶରେ 2 ଗୁଣରୁ 4 ଗୁଣା ଅଧିକ ବର୍ଷିଛି। ଏପରି ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଅତି ଭୟଙ୍କର ବନ୍ୟା। ଆଉ ବଡ଼ କଥା ହେଉଛି, ଏଭଳି ପରିସ୍ଥିତିର ମୁକାବିଲା ଲାଗି ପାକିସ୍ତାନରେ ପୂର୍ବ ପ୍ରସ୍ତୁତି ଆଦୌ ନଥିଲା। ଏଥିଲାଗି କୌଣସି ପ୍ରକାର ଭିତ୍ତିଭୂମି ଓ ପ୍ରସ୍ତୁତି ନଥିବାରୁ ପରିସ୍ଥିତି ହୋଇଛି ଅଧିକ ଜଟିଳ।
ପାକିସ୍ତାନରେ ସର୍ବାଧିକ କ୍ଷତି ହୋଇଛି ଅନେକ ଅଟ୍ଟାଳିକାର। ଲକ୍ଷ ଲକ୍ଷ ଘରଦ୍ୱାର ଓ ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ ହୋଇଯାଇଛି। ବିଭିନ୍ନ ନଦୀ କୂଳରେ ଓ ଅନ୍ୟ ସ୍ଥାନରେ ଥିବା 10 ଲକ୍ଷରୁ ଅଧିକ ଘର ଏବେ ବନ୍ୟା ପାଣିରେ ଧୋଇଯାଇଛି। ଏହା ମଧ୍ୟରେ ରହିଛି ଅନେକ ବଡ଼ ବଡ଼ ହୋଟେଲ ସବୁ। ସେହିପରି ଯଦି ପରିବାର ପିଛା 5 ଜଣ ଲୋକ ଧରାଯାଏ, ତେବେ ବି 50 ଲକ୍ଷରୁ ଅଧିକ ଲୋକ ଏବେ ହୋଇସାରିଛନ୍ତି ବାସହରା। ଏମାନଙ୍କ ଘରଦ୍ୱାର ଭସାଇ ନେଇଛି ନଦୀ। ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କ ପାଖରେ ଛାତ ନାହିଁ। ତେଣୁ ଏମାନେ ଏବେ ବର୍ଷା ମଧ୍ୟରେ ପଡ଼ି ରହିଛନ୍ତି ରାସ୍ତା ଉପରେ ବା ନଦୀ ବନ୍ଧରେ, ଖୋଲା ଆକାଶ ତଳେ। ପାକିସ୍ତାନର ଏବେ ସଡ଼କ ସୃଷ୍ଟି କରିଛି ନଦୀର ଭ୍ରମ। ବର୍ତ୍ତମାନ ସୁଦ୍ଧା ମିଳିଥିବା ହିସାବ ଅନୁଯାୟୀ ଏବେ ଯାଏଁ 3451 କିଲୋମିଟରରୁ ଅଧିକ ସଡ଼କ କ୍ଷତିଗ୍ରସ୍ତ ହେଲାଣି। ସେହିପରି ଧୋଇଗଲାଣି 150ରୁ ଅଧିକ ପୋଲ।
د 2010 سیلاب نه دا ډېر زیات خطرناک دی۔ هغې خو 35-40 کورونه زمونږ د دې کلي نه وړي د دې جرو نه او زیات نقصان یې کړی، خو اوس بیا هم دا مزید زیات خطرناک۔
ଅଧାରୁ ଅଧିକ ପାକିସ୍ତାନ ଏବେ ଜଳ ପ୍ରଳୟରେ ଉବୁଟୁବୁ। ବିଶେଷ କରି ଦେଶର ସିନ୍ଧ, ବଲୁଚିସ୍ତାନ, ପଞ୍ଜାବ ଓ ଖାଇବର ପଖ୍ତୁନଖ୍ୱା ପ୍ରଦେଶ ସର୍ବାଧିକ କ୍ଷତିଗ୍ରସ୍ତ। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, 116 ଜିଲ୍ଲାର ଲୋକେ ଏହି ମହାବନ୍ୟା ଦ୍ୱାରା ପ୍ରଭାବିତ। ଏହା ମଧ୍ୟରୁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି 66 ଜିଲ୍ଲା। 63% ବଲୁଚିସ୍ତାନରେ ଦେଖିବାକୁ ମିଳୁଛି ପାଣି ଆଉ ପାଣି। ଅବସ୍ଥା ଏପରି ହୋଇଛି ଯେ ଆକାଶ ମାର୍ଗରୁ ରିଲିଫ ସାମଗ୍ରୀ ପକାଇବା ଲାଗି ମଧ୍ୟ ସ୍ଥାନ ମିଳୁନି। ସେହିପରି 25% ପଞ୍ଜାବରେ ଭରି ରହିଛି ପାଣି। ବନ୍ୟା ଦ୍ୱାରା ପ୍ରାୟ 20 ଲକ୍ଷରୁ ଅଧିକ ହେକ୍ଟରର ଫସଲ ବର୍ବାଦ ହୋଇଯାଇଛି। ନଷ୍ଟ ହୋଇଯାଇଛି 14,566 ସ୍କୁଲ। ପିଓକେରେ ବି ଅନେକ ଜୀବନ ନେଇଛି ବର୍ଷା, ବନ୍ୟା ଓ ଭୂସ୍ଖଳନ, ଯାହାଫଳରେ ରାସ୍ତା ଉପରକୁ ଚାଲି ଆସିଛନ୍ତି ବନ୍ୟା ବିପନ୍ନ। ଅନେକ ଲୋକ ନିଖୋଜ ଥିବା ମଧ୍ୟ ଜଣାପଡ଼ିଛି। ଦେଶର 70% ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଏବେ ସାମାନ୍ୟ ବର୍ଷା କମିଥିଲେ ବି ପାଣିରେ ବୁଡ଼ି ରହିଛି ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି। ପ୍ରଶାସନିକ ଅଧିକାରୀଙ୍କୁ ଆଲର୍ଟ ରଖାଯାଇଥିବା ବେଳେ ଗ୍ରାଉଣ୍ଡରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। କେତେକ ସ୍ଥାନରେ ସେନାକୁ ବି ମୁତୟନ କରାଯାଇଛି।
ପାକିସ୍ତାନରେ କାହିଁକି ଆସିଲା ଏପରି ପ୍ରଳୟ? କାହିଁକି ପାକିସ୍ତାନ ହେଲା ଏପରି ଉବୁଟୁବୁ? ଆଉ ଏ ପରିସ୍ଥିତି ସୃଷ୍ଟି ହେବା ପରେ କ'ଣ କରୁଛନ୍ତି ପାକିସ୍ତାନୀ? କେଉଁଠି ଦେଖିବାକୁ ମିଳୁଛି ତମ୍ବୁର ଲମ୍ବା ଲାଇନ୍ ତ ଆଉ କେଉଁଠି ଦେଖିବାକୁ ମିଳୁଛି ରେଳ ଲାଇନ୍ ଉପରେ ବିପନ୍ନଙ୍କୁ। କେବଳ ସେତିକି ନୁହେଁ, ବନ୍ୟା କବଳରୁ ଜୀବନ ବଞ୍ଚାଇବା ଲାଗି ଲୋକଙ୍କ ସଂଘର୍ଷକୁ ଦେଖିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ।
ପାକିସ୍ତାନରେ ଅଗଷ୍ଟ ମାସରେ 116.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 241% ଅଧିକ। ସିନ୍ଧରେ 784% ଏବଂ ବଲୁଚିସ୍ତାନରେ 496% ବର୍ଷା ରେକର୍ଡ ହୋଇଛି। ଅସ୍ୱାଭାବିକ ମୌସୁମୀ ବର୍ଷା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପାକିସ୍ତାନର ଦକ୍ଷିଣାଞ୍ଚଳରେ ଆସିଛି ଭୟଙ୍କର ବନ୍ୟା। ରାସ୍ତା କଡ଼ର ଏ ଭୟଙ୍କର ଦୃଶ୍ୟ ହିଁ ବୟାନ କରୁଛି ବନ୍ୟାର ବିପଦ କେତେ। ଏଭଳି ଲାଗୁଛି ଯେପରି ପାହାଡ଼ ଉପରୁ ଆସୁଛି ବନ୍ୟା ପାଣି। ଦେଖୁ ଦେଖୁ ବନ୍ୟାର ପ୍ରକୋପରେ ଭାସି ଯାଉଛି ବଡ଼ ବଡ଼ କୋଠା। କିଛି ସମୟ ପରେ ଅନେକ କୋଠା ଭୁଶୁଡ଼ି ପଡୁଛି। ଗାଁ ଗଣ୍ଡାରେ ପାଣି ପଶିଯିବାରୁ ରାସ୍ତା ଉପରକୁ ଉଠି ଆସିଛନ୍ତି ଲକ୍ଷ ଲକ୍ଷ ଲୋକ। ରାସ୍ତା ଉପରେ ତମ୍ବୁ ପକାଇ ବିତୁଛି ଜୀବନ। କି ଛୋଟ ପିଲା କି ବୟସ୍କ, ସମସ୍ତଙ୍କ ଜୀବନ ବିତୁଛି ଏହି ତମ୍ବୁ ତଳେ। ଅନେକ ସ୍ଥାନରେ ବର୍ଷା ଲାଗି ରହିଥିବାରୁ ତମ୍ବୁରେ ପାଣି ପଶିଯାଇଛି। ଫଳରେ ସେଠାରେ ରହିବା ବି ମୁସ୍କିଲ ହୋଇପଡ଼ିଛି। ସିନ୍ଧ ପ୍ରଶାସନ ପରିସ୍ଥିତିକୁ ନଜରରେ ରଖି ବିପନ୍ନଙ୍କ ଲାଗି 10 ଲକ୍ଷ ତମ୍ବୁର ବ୍ୟବସ୍ଥା କରିଛି। ବଲୁଚିସ୍ତାନରେ ବି 1 ଲକ୍ଷ ତମ୍ବୁର ବ୍ୟବସ୍ଥା ହୋଇଛି। କିନ୍ତୁ ଏସବୁ ସମୁଦ୍ରକୁ ଶଙ୍ଖେ। ରାସ୍ତାରେ ଲାଗିଛି ତମ୍ବୁର ଲମ୍ବା ଲାଇନ୍। ସତେ ଯେପରି ରାସ୍ତା ହିଁ ଏଠି ପାଲଟିଛି ଘର। ତେବେ ଲୋକଙ୍କ ଅଭିଯୋଗ ହେଉଛି, ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି, ନା ଲୋକଙ୍କ ପାଖରେ ପହଞ୍ଚୁଛି ରିଲିଫ, ନା କୌଣସି ସହାୟତା।
मकान गिर गए हैं। हम स्टेशन पे रोड पे खड़े हैं। यहाँ पर भी 10 से 12 फीट पानी है। यहाँ अपनी मदद आपसे आए हैं, किसी ने कोई हमारे पास रेस्क्यू नहीं किया, न मदद नहीं किए। हुकूमत के तरफ से ख़ास तौर पर कुछ भी नहीं दिया गया।
इधर रोड में पड़ा हूँ। असे को 5 ॾींहं थिया, न राशन है न तंबू है। असेरा छोटा बच्चा और मींहुं मथूं बारिश है।
ବନ୍ୟା ବିପନ୍ନଙ୍କ ଆଖିରୁ ଶୁଖୁନି ଲୁହ। ଭାଙ୍ଗି ଯାଇଛି ସ୍ୱପ୍ନର ଘର, ଭବିଷ୍ୟତ ଚିନ୍ତାରେ ବିତୁଛି ଜୀବନ। ଏ ଦୃଶ୍ୟ ହିଁ ବୟାନ କରୁଛି ଏଠି ଲୋକେ କେତେ ଭୋକିଲା। ଜଣେ ଲୋକ କିଛି ଖାଦ୍ୟ ଆଣିବା ପରେ ଏହାକୁ ନେବା ଲାଗି ଲୋକଙ୍କ ମଧ୍ୟରେ ଆରମ୍ଭ ହେଉଛି ପ୍ରତିଦ୍ୱନ୍ଦ୍ୱିତା। ଅନେକ ଲୋକ ଟ୍ରେନ୍ ଲାଇନ୍ ଉପରେ ବି ବିତାଉଛନ୍ତି ଜୀବନ। ଟ୍ରେନ୍ ଲାଇନ୍ରେ ଏକ ସଙ୍ଗେ ଗାଈ ଗୋରୁଙ୍କ ସହ ରହୁଛି ମଣିଷ। ରେଲୱେ ଟ୍ରାକ୍ କଡ଼ ପାଲଟିଛି ରୋଷେଇ ଘର। ନଦୀରେ ଭାସି ଯାଇଛି ଲୋକଙ୍କ ଘର, ସାଥିରେ ଭସେଇ ନେଇଛି ଜମାପୁଞ୍ଜି, ଆସବାବପତ୍ର। ବଞ୍ଚିବା ପାଇଁ ନା ଘର ଅଛି ନା ଅର୍ଥ।
खानदान में बहुत लोग थे, पता नहीं कहाँ कहाँ चले गए बारिश में। हम 5 घर आए हैं यहाँ मदरसे में रहने के लिए और ये भी बेचारी यहाँ से आई है, पता नहीं कहाँ कहाँ से।
नदी बेची हम लोगों के आगे, इनको कोई खुदा का खौफ नहीं है, इंसानियत नाम की कोई चीज़ नहीं है। ये अगर नदी थी तो उन्होंने हम लोगों के आगे क्यों बेची? हालांकि ये मेरा मकान था, ये सामने दिखा रहे हैं, तो ये सारा मकान मेरा इस तरह सारी ज़िंदगी की जमा पूंजी मेरी थी, जो मैं रिटायर हुआ था सब इंस्पेक्टर, वो सारी पूंजी इसमें लगी है।
ଜଳ ପ୍ରଳୟ ପରେ ବାଜିରେ ଲାଗିଛି ଜୀବନ। ପାଣିର ସ୍ରୋତରୁ ନିଜ ପୁଅକୁ ବଞ୍ଚାଇବା ଲାଗି ସଂଘର୍ଷ କରୁଛି ବାପା। ଯେଉଁଠି ମଣିଷଙ୍କ ସ୍ଥିତି ଏଭଳି, ସେଠାରେ ଗାଈଗୋରୁଙ୍କ କଥା ନ କହିବା ଭଲ। ରାସ୍ତା ଉପରେ ଧାଡ଼ିରେ ଯାଉଥିବା ଅନେକ ଗାଈଙ୍କୁ ଦେଖୁ ଦେଖୁ ଭସାଇ ନେଉଛି ପାଣିର ପ୍ରବଳ ସ୍ରୋତ। ଜଳପ୍ରଳୟର ଏ ଦୃଶ୍ୟ ଯେତିକି ଭୟଙ୍କର, ସେତିକି ଚିନ୍ତାଜନକ। ସେପଟେ ବନ୍ୟା ପୀଡ଼ିତଙ୍କ ଲାଗି ସହାୟତା କରିବାକୁ ଆଗେଇ ଆସିଛି ପାକିସ୍ତାନୀ କ୍ରିକେଟ ଟିମ୍।
जैसे आप सबको पता है कि पाकिस्तान में थोड़े से जो हालात चल रहे हैं, जो लोगों के ऊपर मुश्किल वक्त आया हुआ है, तो एज अ क्रिकेट टीम और एज अ प्लेयर्स हम कोशिश करें कि उनको डोनेट करें। ये नहीं कि हम प्लेयर्स, बाकी सब प्लेयर्स से भी डिस्कशन हो रही है कि उनको हम डोनेट करें कि उनकी हेल्प और जो मुश्किल में पड़े हुए लोग उनको हेल्प करें।
ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଓ ବନ୍ୟା ସହ ଅଧିକ ବିପଦ ଆଣିଛି ଭୂସ୍ଖଳନ। ଏଠାରେ ଭୂସ୍ଖଳନ ହେବାରୁ ଅନେକ ସ୍ଥାନରେ ରାସ୍ତାଘାଟ ଧସି ପଡ଼ିଛି। କେତେକ ସ୍ଥାନରେ ଗାଡ଼ି ମଟର ମଧ୍ୟ ଏହା କବଳକୁ ଆସିଛନ୍ତି। ଅନେକ ସ୍ଥାନରୁ ଏଭଳି ଦୃଶ୍ୟ ଆସୁଛି ଯାହା ହୃଦୟ ବିଦାରକ। ସ୍ୱାତ ନଦୀର ପ୍ରବଳ ସ୍ରୋତରେ ଫସି ଯାଇଥିଲେ 5 ଜଣ ଲୋକ। ଜୀବନ ବଞ୍ଚାଇବାକୁ ଏମାନେ ବିକଳ ଚିତ୍କାର କରୁଥିବା ବେଳେ ଆଖପାଖରେ ଥିବା ଲୋକେ ମଧ୍ୟ ଅନେକ ଉଦ୍ୟମ କରିଥିଲେ, ତେବେ ଏମାନେ ବି ସଫଳ ହୋଇନଥିଲେ। ଆଉ ସ୍ଥାନୀୟ ଗଣମାଧ୍ୟମରୁ ମିଳିଥିବା ଖବର ଅନୁଯାୟୀ ଏମାନଙ୍କ ମଧ୍ୟରୁ ମାତ୍ର ଜଣକୁ ବଞ୍ଚାଯାଇପାରିଲା। ଏହା ହେଉଛି ପାକିସ୍ତାନର ଅନ୍ୟ ଏକ ଦୃଶ୍ୟ। ଏଠାରେ ବନ୍ୟା ପାଣିର ପ୍ରବଳ ସ୍ରୋତ ଏତେ ପ୍ରବଳ ବେଗରେ ସହର ଭିତରକୁ ପଶି ଆସିଥିଲା ଯେ ଏଥିରେ ପାର୍କିଂ ହୋଇଥିବା କାର୍ ସବୁ ଭାସି ଯାଇଥିଲା ଖେଳନା ଭଳି। ଏହାର ବିରଳ ଓ ଭୟଙ୍କର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। 2010ରେ ପାକିସ୍ତାନରେ ଆସିଥିଲା ଏଭଳି ଭୟାବହ ବନ୍ୟା। ଆଉ ଏବେ ପୁଣି ଏକ ବଡ଼ ବନ୍ୟାର ସାମ୍ନା କରୁଛି ପାକିସ୍ତାନ। ଅର୍ଥନୀତିରେ ଦୁର୍ବଳ ହୋଇଆସୁଥିବା ପାକିସ୍ତାନବାସୀଙ୍କ ଉପରେ ସତେ ଯେପରି ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି।
ଆଳୁ କିଲୋ 120, ପିଆଜ କିଲୋ 400, ଆଉ ଟମାଟୋ କିଲୋ କେତେ ହୋଇଥିବ ଆପଣ ଅନୁମାନ ବି କରିପାରିବେନି। କିଲୋ ପ୍ରତି 500। ସେତିକି ନୁହେଁ, ଦେଶର ଏହି ଦୁର୍ଦ୍ଦଶା ବେଳେ କିଭଳି ପିକନିକ୍ କରୁଛନ୍ତି ପାକିସ୍ତାନର ରାଜନେତା, ସେ ସମ୍ପର୍କରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ପୂର୍ବରୁ ବି ପାକିସ୍ତାନର ଅବସ୍ଥା ଭଲ ନାହିଁ। ଆତଙ୍କବାଦ, ରାଜନୈତିକ ଅଚଳାବସ୍ଥା, ଚୀନର ଗୋଡ଼ାଣିଆ ଆଦି ଗୁଣ ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏଭଳି ପରିସ୍ଥିତିରେ ପାକିସ୍ତାନରେ ମହାବିପତ୍ତି ପାଲଟିଛି ବେଡ଼ି ଉପରେ କୋରଡ଼ା ମାଡ଼। ତେବେ ଏହି ବନ୍ୟା ଯୋଗୁଁ ଫସଲ ଏବଂ ଅନ୍ୟ ଉତ୍ପାଦ ବାଧାପ୍ରାପ୍ତ ହୋଇଛି। ତେଣୁ ଦରଦାମ ହୋଇଛି ଆକାଶ ଛୁଆଁ। ଅବସ୍ଥା ଏପରି ହୋଇଛି ଯେ ଟମାଟୋ କେଜି 500, ପିଆଜ କେଜି 400 ଆଉ ଆଳୁ କେଜି ହୋଇଯାଇଛି 150।
ଟମାଟୋ କିଲୋ 500 ଟଙ୍କା, ପିଆଜ କିଲୋ 400 ଟଙ୍କା, ଆଳୁ କିଲୋ 120 ଟଙ୍କା। ଖୁବ୍ ଶୀଘ୍ର ଟମାଟୋ କିଲୋ 700କୁ ବଢ଼ିପାରେ। ଏହା ଆଦୌ ମନଗଢ଼ା କଥା ନୁହେଁ, ଏହା ଅନ୍ୟ କେଉଁଠି ନୁହେଁ, ଏ ହେଉଛି ବନ୍ୟା ବିପନ୍ନ ପାକିସ୍ତାନର ବଜାର ଦର। ଏଠି ବାଜିରେ ଲାଗିଛି ଜୀବନ। ବନ୍ୟା ପାଣିର ପ୍ରଖର ସୁଅ ଆଗରେ ଜୀବନ ଭିକ୍ଷା କରୁଛି ମଣିଷ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ଆଉ ପାଣି। ରାସ୍ତାଘାଟ, ଘରଦ୍ୱାର, ନଦୀ ନାଳ ସବୁ ଏକାକାର। ଏଭଳି ସ୍ଥିତିରେ ଅନେକ ଲୋକଙ୍କ ଜୀବନ ଗଲାଣି, କିନ୍ତୁ ଯେଉଁମାନେ ବଞ୍ଚିଗଲେ ସେମାନେ ବି ସଂଘର୍ଷ କରୁଛନ୍ତି। ସେମାନଙ୍କ ଲାଗି ସବୁଠୁ ଅଧିକ ଜଟିଳ ହୋଇଛି ଖାଦ୍ୟ ସଙ୍କଟ। କାରଣ ଏମିତି ତ ପାକିସ୍ତାନରେ ଦରଦାମ ଆକାଶ ଛୁଆଁ ଥିଲା, କିନ୍ତୁ ଏହି ବନ୍ୟା ପରେ ଏହା ଅପହଞ୍ଚ ସ୍ଥିତିକୁ ଆସିଯାଇଛି। ପ୍ରଳୟଙ୍କରୀ ବନ୍ୟା କାରଣରୁ ଲାହୋର ଓ ପଞ୍ଜାବ ପ୍ରଦେଶର ଅନ୍ୟ ଅଞ୍ଚଳରେ ଥିବା ପନିପରିବା ଓ ଫଳ ବଜାରରେ ଲାଗିଛି ନିଆଁ। ତେଣୁ ପାକିସ୍ତାନ ସରକାର ଭାରତରୁ ଟମାଟୋ ଓ ପିଆଜ ଆମଦାନୀ କରିବାକୁ ଦାବି କରୁଛନ୍ତି ମାର୍କେଟ ଡିଲର। କେବଳ ଲାହୋର ନୁହେଁ, ଇସଲାମାବାଦରେ ବି ସମାନ ଅବସ୍ଥା। ବ୍ୟବସାୟୀଙ୍କ କହିବା କଥା, ଏମିତି ବି ପୂର୍ବରୁ ଦର ଉଚ୍ଚା ଥିଲା, ଏବେ ବନ୍ୟା ଯୋଗୁଁ ଆମକୁ ସମ୍ପୂର୍ଣ୍ଣ ଭାବେ ଆମଦାନୀ ଉପରେ ନିର୍ଭର କରିବାକୁ ପଡୁଛି। ତାଛଡ଼ା ଚାହିଦା ତୁଳନାରେ ଆମଦାନୀ ଏକଦମ କମ୍ ରହିଛି, ତେଣୁ ଦର ଆକାଶ ଛୁଆଁ। ଲାହୋର ବଜାରରେ ଟମାଟୋ କିଲୋ ପ୍ରତି 500, ପିଆଜ 400 ଟଙ୍କାରେ ବିକ୍ରି ହେଉଛି। ସେହିପରି ବନ୍ୟାରେ ପଞ୍ଜାବ, ସିନ୍ଧ, ବଲୁଚିସ୍ତାନ ଓ କେପି ପ୍ରଦେଶରେ ପାଣି ଭରିଯାଇଥିବାରୁ ପନିପରିବା ସମେତ ସେଓ, କମଳା, ନାସପାତି ଆଦି ଫଳ ଯୋଗାଣ ମଧ୍ୟ ଠପ୍। ବର୍ତ୍ତମାନର ଚାହିଦା, ଯୋଗାଣ ଓ ଆଗାମୀ ଦିନର ସ୍ଥିତିକୁ ଦେଖିଲେ ଲାଗୁଛି ଖୁବ୍ ଶୀଘ୍ର ଟମାଟୋ ଓ ପିଆଜ ଦର କିଲୋ ପ୍ରତି 700 ଟଙ୍କାକୁ ବଢ଼ିପାରେ। ସେହିପରି ଆଳୁ ଦର ମଧ୍ୟ 40 ଟଙ୍କା ବଢ଼ି 120 ଟଙ୍କାରେ ପହଞ୍ଚିଛି। ଭାରତରୁ ଏସବୁ ଆମଦାନୀ କରିବା ନେଇ ଉଠିଛି ଦାବି। ଆଫଗାନିସ୍ତାନ ଓ ଇରାନରୁ ଏସବୁ ଜିନିଷ ଆମଦାନୀ ହେଉଥିଲେ ବି ଅତ୍ୟଧିକ ଶୁଳ୍କ କାରଣରୁ ଦରରେ ବିଶେଷ ଫରକ ପଡୁନି। ତେଣୁ ୱାଘା ବର୍ଡର ଦେଇ ଏହି ଫଳ ଓ ପନିପରିବା ଆମଦାନୀ କରିବାକୁ ଦାବି ହେଉଛି। ପୂର୍ବରୁ ମହଙ୍ଗା ମାଡ଼ରେ କଲବଲ ପାକିସ୍ତାନ। ତେଣୁ ଆଫଗାନିସ୍ତାନ ଓ ଇରାନରୁ ସାମଗ୍ରୀ ଆସିଲେ ଏହାଦ୍ୱାରା ସ୍ଥିତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେଣୁ ପାକିସ୍ତାନ ପାଖରେ ଏକମାତ୍ର ବିକଳ୍ପ ହେଉଛି ଭାରତରୁ ଆମଦାନୀ କରିବା। ଶତାବ୍ଦୀର ସବୁଠାରୁ ବଡ଼ ବନ୍ୟା ଦେଖୁଛି ପାକିସ୍ତାନ। ଅଧା ପାକିସ୍ତାନ ଏବେ ଉବୁଟୁବୁ। ଏଭଳି ପରିସ୍ଥିତିରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଏ ଦରବୃଦ୍ଧି ଲୋକଙ୍କ ଲାଗି ସୃଷ୍ଟି କରିଛି ଅତ୍ୟଧିକ ସଙ୍ଗୀନ ସ୍ଥିତି।
ଦେଶରେ ନାହିଁ ନଥିବା ବିପତ୍ତି, କୋଟି କୋଟି ଲୋକଙ୍କ ଜୀବନ ଜୀବିକା ସଙ୍କଟରେ, ରାସ୍ତାରେ ବସିଛି ଅଧା ପାକିସ୍ତାନ। କିନ୍ତୁ ଏଭଳି ପରିସ୍ଥିତିରେ ବି କମୁନି ରାଜନୀତି, ଜାରି ରହିଛି ଆରୋପ ପ୍ରତ୍ୟାରୋପ। କେବଳ ସେତିକି ନୁହେଁ, ତାଠାରୁ ଲଜ୍ଜାଜନକ ସ୍ଥିତି ହେଉଛି ଏଭଳି ବିକଟ ପରିସ୍ଥିତିରେ ବି ନେତା ଜାରି ରଖିଛନ୍ତି ତାଙ୍କ ପର୍ଯ୍ୟଟନ ଏବଂ ଉତ୍ସବ। କେବଳ ସେତିକି ନୁହେଁ, ବିପନ୍ନକୁ ମଧ୍ୟ ନାଲି ଆଖି ଦେଖାଇବାରେ ବ୍ୟସ୍ତ ସେନା। ତେଣୁ କେତେକ ସ୍ଥାନରେ ଲୋକେ ସେନାକୁ ବି ଟାର୍ଗେଟ କରିଛନ୍ତି।
ଅଧା ପାକିସ୍ତାନ ଉବୁଟୁବୁ, ସମସ୍ତେ କରୁଛନ୍ତି ତ୍ରାହିମାମ ତ୍ରାହିମାମ। ସାରା ଦେଶର ଗଣମାଧ୍ୟମ ପ୍ରତି ମିନିଟ୍ରେ ବୟାନ କରୁଛନ୍ତି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ପାକିସ୍ତାନ ଗଣମାଧ୍ୟମରେ ଲୋକଙ୍କ ଦୟନୀୟ ସ୍ଥିତି ସମ୍ପର୍କିତ ବୟାନ ମଧ୍ୟ ଲଗାତାର ଜାରି ରହିଛି। ଏହାରି ଭିତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସାରା ଦେଶରେ ଜାରି କରିଛନ୍ତି ଜାତୀୟ ଜରୁରୀକାଳୀନ ପରିସ୍ଥିତି। ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ବ୍ରିଟେନ ଗସ୍ତକୁ ବାତିଲ କରିଦେଇଛନ୍ତି। ସେ ଆକାଶ ମାର୍ଗରୁ ବୁଲି ଦେଖିଛନ୍ତି ପ୍ରଭାବିତ ଅଞ୍ଚଳ। ଡୁବି ରହିଥିବା ଅଧା ପାକିସ୍ତାନ ଉପରେ ଚକ୍କର କାଟି କ୍ଷୟକ୍ଷତି ଆକଳନ କରିଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। କେବଳ ଏତିକି ନୁହେଁ, ସେ ବନ୍ୟା ପ୍ରଭାବିତ ଅନେକ ଅଞ୍ଚଳରେ ନିଜେ ପହଞ୍ଚି ଲୋକଙ୍କ ଭଲମନ୍ଦ ବୁଝିଛନ୍ତି, ଲୋକଙ୍କୁ ଯୋଗାଇ ଦେଇଛନ୍ତି କିଛି ପରିମାଣର ସାହାଯ୍ୟ ସହଯୋଗ। ଅନ୍ୟପଟେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ବିପତ୍ତି ବେଳରେ ବି ପାକିସ୍ତାନ ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ସେ ବନ୍ୟା ବିପନ୍ନଙ୍କ ଦୁର୍ଗତି ଓ ଉଦ୍ଧାର ଏବଂ ଥଇଥାନ କାମରେ ଅସଫଳତା ଲାଗି ସରକାରଙ୍କ ଉପରେ ବର୍ଷିଛନ୍ତି। ତେବେ ସେ କହିଛନ୍ତି ଯେ ସେ ନିଜେ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି, ଆଉ ତାଙ୍କ ଦଳର ସରକାର ଥିବା ଦୁଇ ପ୍ରଦେଶରେ ପ୍ରଶାସନକୁ ଅଧିକ ସକ୍ରିୟ ହେବା ଲାଗି ସେ ଉଦ୍ୟମ କରୁଛନ୍ତି। ସେପଟେ ପାକିସ୍ତାନର ପବ୍ଲିକ ତ୍ରାହିମାମ କରୁଛି, କିନ୍ତୁ ସମସ୍ୟାର ସମାଧାନ କରିବା ଦିଗରେ ଫେଲ୍ ମାରିଛି ସେ ଦେଶର ସରକାର ଓ ପ୍ରଶାସନ। ଏଭଳି ପରିସ୍ଥିତିରେ ଅନ୍ୟ ଦେଶର ଏକମାତ୍ର ସାହାରା ଥାଏ ସେନା। କିନ୍ତୁ ଏଠିକାର ଲୋକେ ଏତେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଯେ ସେଠାରେ ଉଦ୍ଧାର ଓ ଥଇଥାନ କାମ କରିବାକୁ ଆସୁଥିବା ସେନାର ଯବାନମାନଙ୍କୁ ମଧ୍ୟ ପିଟୁଛନ୍ତି। ଗୋଟିଏ ଭେରିଫାଏଡ୍ ଟ୍ୱିଟର ହ୍ୟାଣ୍ଡଲରୁ ଟ୍ୱିଟ୍ କରାଯାଇଥିବା ଏ ଭିଡିଓର ଏ ଦୃଶ୍ୟ ଆସିଛି ସାମ୍ନାକୁ, ଯାହାକୁ ଆପଣ ଦେଖୁଛନ୍ତି ନିଜ ସ୍କ୍ରିନ୍ରେ।
फौज आ गई, फौज भाई, फौज को मारा, फौज को मारा है। चलो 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 चलो, निकलो, लाठी चार्ज कर रहे हो, बदमाशी।
ଦେଖିଲେ ତ କିପରି ବନ୍ୟା ପ୍ରପୀଡ଼ିତ ସେନା ଆଗରେ ଛାତି ପତାଇ ମରିବାକୁ ବା ମାରିବାକୁ ପ୍ରସ୍ତୁତ। ଏହା ପଛର କାରଣ ହେଉଛି ପାକିସ୍ତାନୀ ସେନାର ନିର୍ଯାତନା ଓ ଲୋକଙ୍କୁ ଦୁର୍ବ୍ୟବହାର। ଲୋକଙ୍କ ଅଭିଯୋଗ, ପାକିସ୍ତାନୀ ସେନା ସାହାଯ୍ୟ କରୁନାହିଁ, ବରଂ ସାହାଯ୍ୟ କରିବା ନେଇ ଲୋକଙ୍କ ସହ ଫଟୋ ଉଠାଇ ସାହାଯ୍ୟ କରିବାର ବାହାନା କରୁଛି। ପାକିସ୍ତାନୀ ସେନାର ଏ ଗୁମର ଖୋଲୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପାକିସ୍ତାନ ଭିତରୁ ଏପରି କାଉଣ୍ଟର ଭିଡିଓ ସୁଟ୍ କରି ଜାଣିଶୁଣି ଭାଇରାଲ କରାଯାଉଛି। ତା ପୁଣି ଦେଖନ୍ତୁ କିପରି ଜିନ୍ଦାବାଦର ଧ୍ୱନି ଦେଉଥିବା ଲୋକଙ୍କ ଭିତରେ ହାତରେ ବାଡ଼ି ଧରି କିପରି ବୁଲୁଛନ୍ତି ଯବାନ। ଗୋଟିଏ ପଟେ ବନ୍ୟା ପରିସ୍ଥିତିରେ ବଦନାମ ହେଉଛି ପାକିସ୍ତାନୀ ସେନା, ଅନ୍ୟପଟେ ପାକିସ୍ତାନର ରାଜନେତାଙ୍କ ଉପରେ ଆସୁଛି ନାନା ଅଭିଯୋଗ। ସେପଟେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ବା ସଂସଦର ବାଚସ୍ପତି କାନାଡା ଗସ୍ତରେ ଯାଇ ସେଠାକାର ଜଳପ୍ରପାତ ପାଖରେ ମନୋରଞ୍ଜନ କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସୋସିଆଲ ମିଡିଆରେ ଚାଲିଛି ଟ୍ରେଣ୍ଡିଂ। ଗୋଟିଏ ପଟେ ପାଣି ଘେରରେ ଥିବା ପାକିସ୍ତାନର ପବ୍ଲିକ ଖୋଲା ଆକାଶ ତଳେ ପଡ଼ିଛନ୍ତି, ଅନ୍ୟପଟେ ପର୍ଯ୍ୟଟନର ମଜା ଉଠାଉଛନ୍ତି ପାକିସ୍ତାନର ନେତାଏ। ସେପଟେ ପାକିସ୍ତାନର ରାଷ୍ଟ୍ରପତି ନିଜ ବିବାହର 50ତମ ବାର୍ଷିକୀ ପାଳନ କରିବାରେ ବ୍ୟସ୍ତ। ଏହାକୁ ନେଇ ଚାଲିଛି ଜବରଦସ୍ତ ଟ୍ରୋଲିଂ। ଦେଶର ଏଭଳି ପରିସ୍ଥିତିରେ ସେ ଦେଶର ପ୍ରଶାସନ, ସରକାର ଓ ନେତାଙ୍କ ଏଭଳି ବେପରୁଆ ଆଚରଣ ହିଁ ଦର୍ଶାଉଛି ପାକିସ୍ତାନର ବର୍ତ୍ତମାନର ସ୍ଥିତି। ଏପରିକି ସେନାର ଅସମ୍ବେଦନଶୀଳ ବ୍ୟବହାର ବିରୋଧରେ ବି ଲୋକେ ଏକଜୁଟ ହୋଇ ବିରୋଧ କରିବା ଆରମ୍ଭ କରିଛନ୍ତି।
ଦିନେ ଏହା ଥିଲା ସୁନ୍ଦର ଉପତ୍ୟକା। ଏହି ସିନ୍ଧୁ ନଦୀ କୂଳରେ ସୃଷ୍ଟି ହୋଇଥିଲା ବିଶ୍ୱର ଅନ୍ୟତମ ସମୃଦ୍ଧ ସଭ୍ୟତା। ଏଠାକାର ସ୍ୱାତ ଭାଲିରେ ଥିଲା ଶିକ୍ଷା, ଦୀକ୍ଷା ଏବଂ ସଂସ୍କାରର ଅନ୍ୟତମ କେନ୍ଦ୍ର ତକ୍ଷଶିଳା। କିନ୍ତୁ ଆଜି ମାନବୀୟ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସୁନ୍ଦର ଅଞ୍ଚଳକୁ କରିଛି ବିପନ୍ନ। ଏ ଅସମୟରେ ଲୋକଙ୍କ ଦୁଃଖ ଯନ୍ତ୍ରଣା ଦୂର ଲାଗି ଏଠାକାର ପ୍ରଶାସନ ଏବଂ ସରକାର ତତ୍ପର ହୁଅନ୍ତୁ, ଅନ୍ୟମାନେ ମଧ୍ୟ ଆଗେଇ ଆସନ୍ତୁ, ଏତିକି ଆଶା କରିବା। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।